ପରିଚୟଟା ଦେବେ।
ସୁରେନ୍ଦ୍ରନାଥ ଶତପଥୀ, ନୀଳାଦ୍ରିପୁର, ମହିପୁର ଜିପି।
ଆଚ୍ଛା, ଆଜି କ'ଣ ଘଟଣାବଳୀ ଘଟିଲା ଯାହାଫଳରେ ଏତେ ହିଂସାତ୍ମକ ଦେଖିବାକୁ ମିଳିଛି?
ଆଜି ରମେଶ ବେହେରା ତାଙ୍କର ଜିଲ୍ଲା ପରିଷଦର ପ୍ରଚାର ପାଇଁ ଆମମାନେ ସମସ୍ତେ ଡାକିଥିଲେ ଏବଂ ଆମେ ରାମଚଣ୍ଡୀ ପୀଠରେ ସମସ୍ତେ ମେଳ ହୋଇଥିଲୁ ଏବଂ ସେଠି ସେ ଉଭୟ ସରପଞ୍ଚ ସମିତିମାନଙ୍କୁ କହିଥିଲେ ଯେ କେବଳ ଆମେ ଜିଲ୍ଲା ପରିଷଦ ସଂକେତରେ ହିଁ ଚାଲିବା, ଅନ୍ୟ କୌଣସି ଲାଗିବ ନାହିଁ। କିନ୍ତୁ ସେହି ସମୟରେ ସେଠି ତାଙ୍କର ପ୍ରଚାର ଗାଡ଼ିରେ ଏବଂ ଡିଜେ ବଜାରର ପଟ୍ଟନାୟକ ଡିଜେ ଗାଡ଼ିରେ ଲଗେଇ ସରପଞ୍ଚର ବ୍ୟାନର, ସରପଞ୍ଚର ଚିହ୍ନ, ଯିଏକି ଆମର ସରପଞ୍ଚ ବି ସେ ଠିଆ ହେଇଥିଲେ ଛତା ଚିହ୍ନରେ, ତାଙ୍କର ଚିହ୍ନ ଲଗାଇ ସେଠି ସେ ହାଙ୍ଗାମି କରି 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 ଆସିଲେ, ଯାହାଦ୍ୱାରା ଆମର ଯେଉଁ ପ୍ରାର୍ଥୀ ସରପଞ୍ଚର ଥିଲେ ସେମାନେ ସେଠୁ ପଳେଇ ଆସିଲେ। ଆସି ନିଜ ଗାଁଟି ବିଧାୟକଙ୍କୁ ସମର୍ଥନ ଦେଇ ଡାକିବା ଥିଲାବେଳେ ସେମାନେ ତାଙ୍କର ସେ ପଟ୍ଟନାୟକ ଡିଜେ ଗାଡ଼ି, ଯେଉଁଟାକି ପରମିସନ୍ ଅଛି ନାହିଁ ମୁଁ କହିପାରିବି ନାହିଁ, ସେଥିରେ ସରପଞ୍ଚ ସମିତିଙ୍କର ବ୍ୟାନର ମରା ହେଇଛି, ଯେଉଁଟା ଚିହ୍ନ ବି ଲାଗିଛି, ତାକୁ ଧରି ସେ ପୁରା ଡିଜେ ବଜେଇ ପୁରା ଧୁମଧାମରେ 200 ଲୋକ ଧରି ଆସୁଥିଲେ। ଏବଂ ଏଠି ଯେଉଁ ସରପଞ୍ଚର ପ୍ରାର୍ଥୀ ଏବଂ ମାନେ ଥିଲେ, ଅନ୍ୟ ପ୍ରାର୍ଥୀ ଥିଲେ, ଯିଏକି ଚିହ୍ନ ପିହ୍ନ କିଛି ହାତରେ ନ ରଖି ଚୁଚାରେ ଠିଆ ହେଇଥିଲେ, ସେମାନଙ୍କ ଉପରକୁ ତାଙ୍କର ଯେଉଁ ପଟ୍ଟନାୟକ ଡିଜେ ଗାଡ଼ି ଉପରକୁ ଉସ୍କେଇକି ପେଲି ଠେଲି ଆଣିଲେ। ସେତେବେଳେ ଉପସ୍ଥିତରେ ପିଣ୍ଟୁ ପ୍ରଧାନ, ପ୍ରତାପ ପ୍ରଧାନ, ସଞ୍ଜୟ କୁମାର ସାହୁ ଆଉ ସେଇ ସରପଞ୍ଚ ପ୍ରାର୍ଥୀ ନିରଞ୍ଜନ ରାଉତ ଆଉ ହେଲା ଆମର ବଜାରର ଲୋକଙ୍କୁ ଠେଲା ପେଲା କଲେ, ଯାହାଦ୍ୱାରା ଏଇ ଲୋକମାନେ ତାଙ୍କୁ ଅବସ୍ଥା କଲେ, ଆମକୁ ତୁମେ କାହିଁ ଠେଲୁଛ, ତୁମେ ପ୍ରଚାର ଗାଡ଼ି କାହିଁକି ଆଣୁଛ, ଡିଜେ ଗାଡ଼ି କ'ଣ ପାଇଁ ଆଣିଛ? ବିଧାୟକ ତ କହିଥିଲେ ଆମ ନୀତି ନିୟମ ତ ନାହିଁ, ଡିଜେ ଗାଡ଼ିରେ ସରପଞ୍ଚ ଲଗେଇ କେବଳ ଆମେ ଶଙ୍ଖ ଚିହ୍ନ ବି ଯାଉଥିଲେ। ତ କଲାପରେ ସେ କ'ଣ କଲେ, ଏଇ କମଳାପାଟଣାର କିଛି ଲୋକଙ୍କୁ ବାଡ଼େଇଲେ, ବାଡ଼େଇକି ତାର ମୁଣ୍ଡ ଫଟେଇ ଦେଲେ, ଯେଉଁମାନେ କି ପାଖରେ ସୁଜନ ଅଛି ଏବଂ ସିଲୁ ବି ଅଛି। କରିବା ପରେ ଏମାନେ ଲୋକ ତାଙ୍କୁ ହୁଡ଼େଇଛନ୍ତି ଏଠୁ ଯାଅ ବୋଲି। ପୋଲିସ ଆସିକି ପହଞ୍ଚି ଯାଇଛନ୍ତି। ପୋଲିସଙ୍କ ପ୍ରେଜେନ୍ସରେ ମୋର ନୀଳାଦ୍ରିପୁରରେ ମୋର ନିଜସ୍ୱ ଘରକୁ ଟେକା ବାଡ଼େଇ ସବୁ ଗ୍ଲାସ୍ ଭାଙ୍ଗି, ମୋର ଜେନ୍ ଏଷ୍ଟିଲୋ ଗାଡ଼ିଟାକୁ ପଲଟେଇ ଗୁଣ୍ଡ କରି ଭାଙ୍ଗି, ମୋର ବଜାର ଉପରେ ଗୋଟେ ସିମେଣ୍ଟ ଗୋଦାମ ଦୁଇଟା ଅଛି, ଗୋଟେ ସିମେଣ୍ଟ ଗୋଦାମ କୋପରେଟିଭ ବ୍ୟାଙ୍କ ପାଖରେ ଥିବା ବ୍ୟାଙ୍କର ପାଖରେ ତାର ଆଜବେଷ୍ଟ ସବୁ ଗୁଣ୍ଡ କରି ତାଲା ଭାଙ୍ଗି, ବଜାରରେ ମୋର ଅଫିସ୍ ରୁମ୍ ଯେଉଁଟା ଅଛି ଆକ୍ସିସ୍ ବ୍ୟାଙ୍କ ATM ତା ପାଖ ଗୋଦାମକୁ, 1 ନମ୍ବର ଗୋଦାମଟାକୁ ମୋର ସେଠି ମୋର ଅଫିସ୍ ରୁମ୍ ଗୁଣ୍ଡ କରି।
ଯାଉଥିଲୁ ଆମେ ପ୍ରଚାରରେ, ସେମାନେ ଗାଁ ବାଲା, ଆମେ ଆମ ସରପଞ୍ଚ ପ୍ରାର୍ଥୀ ପ୍ରଚାରରେ, ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଚାରରେ ଯାଉଥିଲୁ। MLA ଥିଲେ ନିଜେ ଉପସ୍ଥିତ, ଜିଲ୍ଲା ପରିଷଦ ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ପ୍ରାର୍ଥୀ। ଆମେ ମେନ୍ ରୋଡ଼ରେ ଯାଉଥିଲୁ। ଆମକୁ ଆମ ଗୀତ ବଜାଉଥିଲୁ ବୋଲି ସେମାନେ କହିଲେ ଗୀତ ବନ୍ଦ କର, ନହେଲେ ଛାଡ଼ିବୁନି। କାହିଁକି ଛାଡ଼ିବୁନି ବୋଲି କହିଲା କ'ଣ ସେମାନେ ଠେଙ୍ଗା ବାଡ଼ି ଧରିକି ଆଟାକ୍ କଲେ। କମଳାପାଟଣା ଗାଁ ଟୋଟାଲ। ସୁରେନ୍ଦ୍ର ଶତପଥୀ ତାଙ୍କୁ ବତେଇକି ଛାଡ଼ିଥିଲେ। ଆଉ ସେଇଠି ଉପସ୍ଥିତ ବି ଥିଲେ।
ତୋର କ'ଣ କ୍ଷତି ହେଇଛି?
ମୁଣ୍ଡ ମୋର 10 ଗଣ୍ଠି ସିଲେଇ ହେଇଛି, ଆଉ ଡେଣାଟା ବାଡ଼େଇଛନ୍ତି, ଫ୍ରାକ୍ଚର ହେଇଛି ଡେଣା।
ଆଚ୍ଛା, ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ନାଇଁ, କରିନି ତ, ମେଡ଼ିକାଲରୁ ଆସିଲୁ ସାଙ୍ଗେ ସାଙ୍ଗେ। ଆଉ
ଆଚ୍ଛା, କ'ଣ ଆ ପଛର କାରଣ କ'ଣ ହେଇପାରେ?
କାରଣ କେବଳ ଜଣିଏ ଲୋକ, ସେ ହେଲା ବାବୁଲି ଶତପଥୀ। ସେ ଗାଁଟାକୁ ଟୋଟାଲ ଲଚଉଛି, କିଛି କଥା ନାହିଁ। ଯାହା ଦଳ ଜିତିବା ଦଳ ହାରିବାରେ କିଛି ଇଏ ନାହିଁ, କିନ୍ତୁ ଯିଏ ହେଲେ ଜଣେ ଜିତିବ, ସେଥିରେ କହିବାର କିଛି କଥା ନାହିଁ। ଏମିତି କଷ୍ଟ କରି ଡାକିବା ପରେ ବି ସେ ଆମ ପଛରେ ଗଲାନି ତ ଲଗେଇକି ଆମ ପଛରେ କାଳେ ହାରିଯିବ ବୋଲି ଭାବିକି, ଲୋକ ସଂଗଠନ ଦେଖିକି ହାରିଯିବ ବୋଲି ଭାବିକି ଏଇ ଜିନିଷ କରିଛି ସେ। ଆଉ
ଆଚ୍ଛା, କିଛି ଦିନ ତଳେ ସେ ଦଳରେ ମିଶିଥିଲେ, ତ ହଠାତ୍ କି ଏଭଳି କି ଏମିତି?
ନାଇଁ, ସିଏ ଆଗରୁ କଂଗ୍ରେସ, ତାପରେ ବିଜେପି, ବିଜେପିରୁ ବିଜେଡ଼ିକୁ ଆସିଛନ୍ତି।
ବିଜେଡ଼ିରେ ଆସିକି ପୁଣି ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରିବାଟା କ'ଣ କହିବେ?
ଆମେ କହିପାରିବୁ ଆଜ୍ଞା କାହିଁକି ସେ
ତ ବିଶ୍ୱାଳ, ଘର ନୀଳାଦ୍ରିପୁର। ଆମେ ଯାଉଥିଲୁ ଏମାନଙ୍କ ସାଥିରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଆଉ ସରପଞ୍ଚ ପ୍ରାର୍ଥୀଙ୍କୁ ନେଇକି ପ୍ରଚାରକୁ। ଆମକୁ ଆଗରେ ଆମେ ରୋଷେଇବାସ ହେଇଥିଲା ନୀଳାଦ୍ରିପୁର ମନ୍ଦିର, ଆମେ ଖାଇ ପିଇକି ଗଲୁ। ଖାଇକି ଯାଇକି ଆମେ ନୀଳାଦ୍ରିପୁର ଜଷ୍ଟ ପାସ୍ କରୁଛୁ, ସେଠି ବାବୁଲି ଶତପଥୀ, ସୁରେନ୍ଦ୍ର ଶତପଥୀ ରହିକି କମଳାପାଟଣା ଲୋକ, ସରପଞ୍ଚ ପ୍ରାର୍ଥୀ ଆଉ ଯେଉଁ ଜିଲ୍ଲା ଇଏ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କ ଗାଁର ଏଣ୍ଟାର ଲୋକକୁ ଧରିକି ଆମେ ଡିଜେ ଗାଡ଼ିକି ବନ୍ଦ କରିକି ଡିଜେ ଗାଡ଼ି ବାଡ଼େଇଲେ। ଏମ୍ଏଲ୍ଏ ସେଠି ସାଥିରେ ଥିଲେ, ଏମ୍ଏଲ୍ଏକୁ ବି ପଥର ମାରିଛନ୍ତି, ଆମକୁ ବାଡ଼େଇଛନ୍ତି। ଦେଖନ୍ତୁ ଆଜ୍ଞା, ଏଇଠି ମୋର ଡେଣା, ମୋ ପିଠି, ମୋ ମୁଣ୍ଡ।
ଆଚ୍ଛା, ଆପଣଙ୍କର କିଛି ପୂର୍ବତଃ
ପୂର୍ବତର ନାଇଁ ଆଜ୍ଞା, ପୂର୍ବତଃ ଗଣ୍ଡଗୋଳ କିଛି ନଥିଲା। ଖାଲି ଆମ ଗାଡ଼ି ଦେଖି ସେ ଖାଲି ଦେଖିଲା ଯେ ଇଏ ତ ସଂଖ୍ୟାଗରିଷ୍ଠଙ୍କର ହେଇଗଲାଣି, ଆଙ୍କ ସାଥିରେ ଆମେ ପାରିବୁନି। ଏଇଟା ଗୋଟେ ଝାମେଲା ସୃଷ୍ଟି କଲା।